ରାୟଗଡ଼ା ଗୁମା ଘାଟିରେ ଓଲଟିଲା ପାଇପ୍ ବୋଝେଇ ଟ୍ରଲର। ଏହି ରୁଟ୍ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଶୁକ୍ରବାର ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କରୁଛି ତଦନ୍ତ। ଆସନ୍ତୁ ଦେଖିବା କେମିତି ରହିଛି ଏହି ଦୃଶ୍ୟ।
ନାଇଁ, ରାତି 12ଟା ଯୋଉ ବ୍ରସ୍ କରିନୁ, ଟିଫିନ୍ ନାହିଁ, କିଛି ନାହିଁ, କିଛି ମିଳୁନି ଘାଟିରେ ବୋଲେ କ'ଣ କରିବୁ? ମୁଁ ହେଲେ ଆଜ୍ଞା ଗୋଟେ ଡ୍ରାଇଭର ଅଛି, ବୁଝିଲେ?
ଠିକ ଅଛି।
ହଁ।
ଆମେ ଚେଷ୍ଟା କରିବୁ ଆପଣଙ୍କର ଯୋଉଟା ପ୍ରୋବ୍ଲେମ ଅଛି।
ଶୁଣନ୍ତୁ, ଆଉ ଗୋଟେ କଥା, ତା ମାଲିକ ପାଖକୁ ଫୋନ କରିଥିଲି, ତା ମାଲିକ କହିଲା ଡ୍ରାଇଭର ମଦ ପିଇକିରି ପଲଟି କରିଥିବ। ଏଇଟା ଗୋଟେ ପସିବଲ ହଉଛି କି? ରାତି 11ଟାରେ କୋଉ ଡ୍ରାଇଭର ଗୋଟେ ଇଏ ଟର୍ଣ୍ଣିଂ କରିକି ମଦ ପିଇକିରି ପଲଟି କରିବ କି? କୁହନ୍ତୁ ମତେ।
ଆପଣ ଆମେ ରିକ୍ୱେଷ୍ଟ କରୁଛୁ, ପାଣି ଟିକେ ବ୍ୟବସ୍ଥା ପିଇବା ପାଣି ବ୍ୟବସ୍ଥା ଟିକେ କଲେ ଭଲ ହୁଅନ୍ତା।
ପାଣି ହେଲେ କିଛି ବୋଲେ କଣ କରିବୁ ଆମେ?